ଥରେ କଟିଲେ କେବେ ଆସିବ ଠିକଣା ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ବିଦ୍ୟୁତ ବିଭ୍ରାଟ। ଦିନ ଦିନ ଧରି ଅନ୍ଧାରରେ ରହୁଛନ୍ତି ଲୋକେ। 3 ବର୍ଷ ହେଲାଣି ଗ୍ରିଡ୍ ଉଦ୍ଘାଟନ ସରିଲାଣି, ଏଯାଏ କାର୍ଯ୍ୟକ୍ଷମ ହୋଇପାରୁନି। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି କର୍ତ୍ତୃପକ୍ଷ।
ଅନଲାଇନ୍ ଛାଡ଼ନ୍ତୁ, ଅଫଲାଇନ୍ରେ ବି ପଢ଼ିବା ସ୍ୱପ୍ନ। ପାଠ ପଢ଼ିବା ପାଇଁ ଆଜି ବି ଡିବିରି ଆଲୁଅକୁ ଭରସା କରୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ରାଣୀପୁର ଗାଁର। ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ଗାଁରେ ଦିନକୁ 5ରୁ 6 ଘଣ୍ଟା ବିଜୁଳି ରହୁନାହିଁ। ଥରେ ଲାଇନ୍ କଟିଲେ କେତେବେଳେ ଆସିବ ତାର କିଛି ଠିକ୍ ଠିକଣା ନାହିଁ। କେବଳ ଗାଁ ନୁହେଁ, ବୀରମହାରାଜପୁର ସହରରେ ବି ସମାନ ଅବସ୍ଥା। ବିଦ୍ୟୁତ ବିଭ୍ରାଟ ସାଙ୍ଗକୁ ଲୋ ଭୋଲ୍ଟେଜ୍ ସମସ୍ୟାରେ ଲୋକେ ଅତିଷ୍ଠ। ଏନେଇ ବାରମ୍ବାର ଅଭିଯୋଗ କଲେ ବି ଶୁଣିବାକୁ କେହି ନାହିଁ।
ଲାଇନ୍ ତ ଏବେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଗ ସିଣ୍ଡୋଲାରୁ ଆଇଥିଲା, ଏଇ ଲାଇନ୍ଟା ଠିକ୍ ସେ ପାଉଥିଲୁ ଆମେ। ଏବେ କିନ୍ତୁ ଏଇ ଟାଟା ନେଲା ପରେ ବହୁତ ପ୍ରୋବ୍ଲେମ୍। ଦିନ ଦିନ କେତେ ଦିନ କେତେବେଳେ ଆଉଛେ, କେତେବେଳେ ଯାଉଛେ। ଭୋଲ୍ଟେଜ୍ ତ ବହୁତ ପ୍ରୋବ୍ଲେମ୍। ଆମେ କିଛି ଫ୍ୟାନ୍ ନାଇଁ ଘୁରବାର୍, କିଛି ନାଇଁ ଘୁରବାର୍, ଆମେ କିଛି ଜାଣି ନାଇଁ ପାରବାର୍।
ବୀରମହାରାଜପୁର ସହରବାସୀଙ୍କ ଆବଶ୍ୟକତା ଦେଖି ଏକ ଗ୍ରିଡ୍ ନିର୍ମାଣ କରାଯାଉଛି। ହେଲେ କାମ ନ ସରୁଣୁ 2018ରେ ତରବରିଆ ଭାବେ ଏହାକୁ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପଦ୍ମନାଭ ବେହେରା। ହେଲେ ଆଜି ଯାଏଁ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଗ୍ରିଡ୍ କାମ ସମ୍ପୂର୍ଣ୍ଣ ହେଲେ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ଇନକମ୍ପ୍ଲିଟ୍ ଭାବରେ 2019 ନିର୍ବାଚନ, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଇନକମ୍ପ୍ଲିଟ୍ ତାହାକେ ଉଦ୍ଘାଟନ କରିଦେଲେ, କିନ୍ତୁ ବର୍ତ୍ତମାନ ତ ସେଟା କାର୍ଯ୍ୟକ୍ଷମ ନାଇଁ ହେବାର୍ ତାଲି। ଆର୍ ଇ ଲାଇନ୍ ସମସ୍ୟାଟା ବୀରମହାରାଜପୁରରେ ସବୁଦିନ ଲାଗି ରହିଛେ। କେତେବେଳେ ଲାଇନ୍ ଯାଉଛି ଆର୍ କେବେ ଆସବା, ତାର କିଛି ମାନେ ସଠିକ୍ ଉତ୍ତର କାର ପାଖରେ ବି ନାଇଁ ରହିବାର୍। ଆର୍ ଆମେ ବି ନାଇଁ ଜାଣିପାରବାର୍ ଲାଇନ୍ କେତେବେଳେ ଯିବା ଆର୍ କେତେବେଳେ ଆଇବା। ଆର୍ ଅଘୋଷିତ ଲାଇନ୍ ତ କଟା ଏପରି ହିସାବରେ ହେଉଛି ଯେନ୍ତାକି କୌଣସି ଜାଗାରେ ଏନ୍ତା ନା ହେଉଥିବା।
ସେଥିପାଇଁ ଗ୍ରିଡ୍ଟା ଦିଆହେଇଛି ଆଗକୁ, ମୁଁ ତ ଏବେ ଆସିଲି ଏଟା, ସେଇଟା ବି ହେଇଯାଏ, ମାନେ ସର୍ଟ ଆଉଟ୍ ହେଇଯିବା ଉପରେ।
କେବେ ସରିବ ଗ୍ରିଡ୍ ନିର୍ମାଣ କାମ, କେବେ ସୁଧୁରିବ ବିଦ୍ୟୁତ ସମସ୍ୟା, ତାକୁ ଚାହିଁଛନ୍ତି ବୀରମହାରାଜପୁର ବାସିନ୍ଦା। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।